ରାସ୍ତା ନିର୍ମାଣରେ ନିମ୍ନମାନର କାମ କରାଯାଉଛି, ଇଏ ଅଭିଯୋଗ କରାଯାଇଛି। ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଉଛି, ଏ ଅଭିଯୋଗରେ କାମ ବନ୍ଦ କରିଛନ୍ତି ଜଣେ ଯୁବକ। ସାମଗ୍ରୀ ଅନୁଧ୍ୟାନ ପରେ ରାସ୍ତା କାମ ଆରମ୍ଭ ହେବ ବୋଲି ଯୁବକ ଜଣକ କହିଛନ୍ତି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱରପୁର ପଞ୍ଚାୟତରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ପ୍ରଶସ୍ତୀକରଣ କାମ ହେଉଥିବା ବେଳେ ସେଥିରେ ଯେଉଁ ବାଲି ଓ ସିମେଣ୍ଟ ବ୍ୟବହାର କରାଯାଉଛି ତାହା ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ଅର୍ଥାତ୍ ରାସ୍ତା କାମରେ ମିଠା ଏବଂ ଭଲ ବାଲି ବ୍ୟବହାର ହେବାକୁ ଥିବା ବେଳେ ଠିକାଦାର ଲୁଣି ଏବଂ ସରୁ ବାଲି ବ୍ୟବହାର କରୁଛନ୍ତି। ଖାଲି ସେତିକି ନୁହେଁ, ବରଂ ଯେଉଁ ସିମେଣ୍ଟ ବ୍ୟବହାର କରାଯାଉଛି ତାହା ମଧ୍ୟ ଉପଯୁକ୍ତ ସିମେଣ୍ଟ ନୁହେଁ। ତେଣୁ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବ୍ୟବହାର ହେଉଥିବା ବାଲି ଓ ସିମେଣ୍ଟକୁ ଅନୁଧ୍ୟାନ କରିବା ପରେ କାମ ଆରମ୍ଭ ହେବ ବୋଲି ଯୁବକ ଜଣକ କହିଛନ୍ତି। ସରକାର ସଠିକ୍ କାମ ପାଇଁ ଉଚିତ ଟଙ୍କା ଦେଉଥିବା ବେଳେ ଠିକାଦାରମାନେ ନିଜର ମନମାନି କରୁଛନ୍ତି ଏବଂ ନିମ୍ନମାନର ସାମଗ୍ରୀ ବ୍ୟବହାର କରି ଟଙ୍କା ହଡପ କରିବା ପାଇଁ ମସୁଧା କରୁଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଏଇ ଯେଉଁ ଆଡି କାମ ହେଉଛି, ଏ ବାଲି ହେଉଛି ଲୁଣି ବାଲି, ଯାହାକି ସରକାରଙ୍କ ପାଖରୁ ବହୁତ ପ୍ରଚୁର ପଇସା ଆସୁଛି କାମ ହେବା ପାଇଁ। ବାକି ମିଠା ବାଲିର କାମ ହେବା ଦରକାର। ଆଉ ଭାଗ ମାପ ବି ବହୁତ ଅଳ୍ପ ରହୁଛି, ହେଲା ସିମେଣ୍ଟର ଭାଗ ବି ବହୁତ କମ୍ ରହୁଛି। ଆଉ ଯେଉଁ ଅଲ୍ଟ୍ରାଟେକ୍ ସିମେଣ୍ଟର କାମ ହେଉଛି, ଇଏ ବି କାମ ହେବା କଥା ନୁହେଁ, ଯେ ଯେହେତୁ ଧଳା ସିମେଣ୍ଟର କାମ ହେବା କଥା ହେଲା। ତେଣୁ ସେଇଟା ଚାହୁଁଛି ଭଲ କାମ ହେବା ଦରକାର।